ବେଆଇନ ଜମି ଉପରେ ନିର୍ମାଣ ହେଉଥିବା ଅର୍ବାନ ମାଜେଷ୍ଟିକ ଆପାର୍ଟମେଣ୍ଟ ପ୍ରତି ବଢ଼ିଲା ଅଡ଼ୁଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏତେ ବଡ଼ ଦୁର୍ନୀତି ପ୍ରତି ଆଖି ବୁଜି ଦେଉଥିବା ବେଳେ ଏଥର ପ୍ରଶାସନିକ ବାବୁମାନେ ସେହି ଜମିକୁ ସରକାରୀ ମନ୍ତ୍ରୀଦ୍ୱୟ 100 କୋଟିରେ ତାଙ୍କ ଇମାନକୁ ବେଆଇନ ଆପାର୍ଟମେଣ୍ଟ କରୁଥିବା ପ୍ରଭାବଶାଳୀ ବିଲ୍ଡରଙ୍କ ଆଗରେ ବିକି ଦେଇଥିବା କୁହାଯାଉଛି। ଖାତାକୁ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ଫଳରେ ଏବେ ସେହି ଆପାର୍ଟମେଣ୍ଟ କିଣୁଥିବା ଲୋକେ ଘର ରେଜିଷ୍ଟର କରିପାରିବେ ନାହିଁ ବୋଲି ଜଳଜଳ ହୋଇ ଦିଶିଲାଣି। ଏହି ଆପାର୍ଟମେଣ୍ଟରେ ଟଙ୍କା ଲଗାଇ ଘର ଆଶା କରିବା ଫସର ଫାଟିବ ବୋଲି ସ୍ପଷ୍ଟ କରିଦେଲେଣି ସରକାର। ପଟିଆ ମୌଜାର ଖାତା ନମ୍ବର 474/5 ଓ ପ୍ଲଟ୍ ନମ୍ବର 309/1694ରେ ଥିବା 5 ଏକର ଜମିକୁ ଶିଳ୍ପ ପାଇଁ ସରକାର ପାଲ୍ଟ୍ରୋନିକ୍ସ ଆଲାଏଡ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ତେଜପାଲ ସିଂଙ୍କ ନାମରେ ରେକର୍ଡ କରିଥିଲେ। ଛୋଟ ଜଙ୍ଗଲ କିସମର ଏହି ଜମିକୁ ଶିଳ୍ପ ପାଇଁ ଲିଜ୍ ଦିଆଯାଇଥିଲା। ନିୟମ ଅନୁଯାୟୀ ଏହି ଜମି କେବଳ ଶିଳ୍ପ ପାଇଁ ବ୍ୟବହାର ହେବା କଥା। ହେଲେ ଏହି ଜମିକୁ ଚଞ୍ଚକତା କରି ରାଜସ୍ୱ ବିଭାଗର ଅଧିକାରୀମାନେ ଲିଜ୍ ସ୍ୱତ୍ୱକୁ କାଟି ସ୍ଥିତିବାନ ଓ ଛୋଟ ଜଙ୍ଗଲକୁ କାଟି ଘରବାଡ଼ି କରିଦେଲେ। ବିଜେଡି ବା ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କର ପ୍ରମୁଖ ଚାମଚା ଥିବା ଜଣେ ପ୍ରତିଷ୍ଠିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିବାଦୀୟ ବେପାରୀଙ୍କ ସହ ମିଶି ଜମିରେ ଆପାର୍ଟମେଣ୍ଟ କରିବା ଆରମ୍ଭ କରିଦେଲେ। ଏମାନଙ୍କ ଚାପରେ ତହସିଲଦାର ଓ ଉପଜିଲ୍ଲାପାଳ ଚଞ୍ଚକତା କରିଛନ୍ତି। ଏହାପରେ ବିଡିଏ ଠାରୁ ବିଏମ୍ସି ଏବଂ ସମସ୍ତ ସରକାରୀ ଅଧିକାରୀ ଜାଲ କାଗଜ ଉପରେ ପ୍ରାୟ 1500 କୋଟିର ଆପାର୍ଟମେଣ୍ଟ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏନେଇ ଦ କ୍ୱିଭରରେ ଖବର ପ୍ରକାଶ ପାଇଥିଲା। ଏହି ଦୁର୍ନୀତିକୁ ପ୍ରଥମେ କ୍ୱିଭର ନ୍ୟୁଜ୍ ସାମ୍ନାକୁ ଆଣିଥିଲା। ଏହାପରେ ଦ ଡ୍ରପ୍ସ ପକ୍ଷରୁ ସାଧାରଣ ପ୍ରଶାସନ ଓ ରାଜସ୍ୱ ବିଭାଗକୁ ପିଟିସନ ଦିଆଯାଇ ଏପରି ଜମିର ଲିଜ୍ ତୁରନ୍ତ ବାତିଲ କରିବାକୁ ଦାବି କରାଯାଇଥିଲା। ଏହି ଖବର ଓ ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କାଳେ ଚାପି ଦେଇଥିଲେ। ବିଲ୍ଡରଙ୍କ ପକ୍ଷରୁ ତାଙ୍କୁ 100 କୋଟି ଦିଆଯାଇଥିବା ଚର୍ଚ୍ଚା ହେଉଛି। 100 କୋଟିରେ ନୂଆ ସରକାରଙ୍କ ଦୁଇ ପୁରୁଖା ଇମାନ ବିକି ଦେଇ ଶହ ଶହ ଲୋକଙ୍କ ଜୀବନ ସାରା ଆୟ ବର୍ବାଦ ହେବା ପ୍ରତି ଆଖି ବୁଜିଦେଲେ। ମାତ୍ର ଏବେ ରାଜସ୍ୱ ବିଭାଗ ଏହାକୁ ଧରିଛି। ବିଭାଗର ଅତିରିକ୍ତ ସଚିବ ଏସ୍ କେ ଜମାରୁଦ୍ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଦେଇ ଶିଳ୍ପ ଲିଜ୍ ଜମିକୁ ତହସିଲଦାର ଭୁବନେଶ୍ୱର ଓ ଉପଜିଲ୍ଲାପାଳ ଚଞ୍ଚକତା କରି ପରିବର୍ତ୍ତନ କରିଥିବା କଥା ଜଣାଇଛନ୍ତି। ଏହି ଦୁର୍ନୀତିକୁ ସୁଧାରିବା ସହ ନିୟମ ଅନୁଯାୟୀ ଜାଲିଆତି କରିଥିବା ଜମି ମାଲିକଙ୍କୁ ନୋଟିସ୍ ଦେଇ ଜମିର ରେକର୍ଡ ସଂଶୋଧନ କରିବା ଏବଂ ସେହି ଜମିର ଲିଜ୍କୁ ରଦ୍ଦ କରି ସରକାରୀ ଖାତାକୁ ଜମି ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମିଳିବା ପରେ ଏବେ ଜମି ଉପରେ ପ୍ରସ୍ତାବିତ 1500 କୋଟିର ଅର୍ବାନ ମାଜେଷ୍ଟିକ ଆପାର୍ଟମେଣ୍ଟ ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଛି। ଦେଖାଯାଉ, ବିଲ୍ଡରଙ୍କ ଏହି ଜାଲିଆତିକୁ ଲୋକେ ବୁଝୁଛନ୍ତି ନା କୋଟି କୋଟି ଟଙ୍କା ବିନିଯୋଗ କରି ଠକାମିର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।